Hello friends, welcome back to my new vlog. ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କାଣା କହିବି, ମୁଇଁ ମୋ ଚୁଟିରେ ତେଲ ଦେଇଦେଇଛି ତ ଆପଣଙ୍କୁ ଲାଗୁଥିବା କି ମୋତେ ଜ୍ୱର ହେଇଯାଇଛି ବୋଲି। ନା, ଜ୍ୱର ହେଇନି, ବି ଭଲ ଅଛି। ଆଉ କାଣା କହିବି, ଆମର ଭାଇଙ୍କର ଆଜି ବାହାଘର ଅଛି ଆଉ ମୋ ନିଜର ଭାଇର। ମୁଇଁ ଆପଣଙ୍କୁ ଯେଉଁ ଭାଉଜକୁ ଦେଖାଉଥିଲି, କାହିଁକି ମୋ ଭାଇ ଅଲରେଡ଼ି ଲଭ୍ ମାନେ ଆଣିଥିଲେ ଲଭ୍ କରିକି, ତ ଆମେ ସେଇଟା ପୁରା ଧୁମଧାମରେ ବାହାଘର କରୁଛୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କି ବାହାଘର ପାଇଁ କେତେ ତିଆରି ଚାଲିଛି। ଆଉ ବ୍ଲଗ୍ ବନେଇ ପାରିନି, କାହିଁକି ସାମାନ ପତ୍ର ମାନେ ଆମେ କଣ୍ଟିନ୍ୟୁ 8 ଦିନ ରେଗୁଲାର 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 ବନେଇ ଯାଇଥିଲୁ। ତ ବନେଇ ଯାଇକି ଏତେ ସାମାନ ଆଣିବାରେ ଟାଇମ୍ ହିଁ ମିଳୁନଥିଲା କି ଆପଣଙ୍କ ସହିତ ବ୍ଲଗ୍ ବନେଇ ପାରିବି। ସନ୍ଧ୍ୟାରେ ଆସିଲା ପରେ, ଖାଇଲା ପରେ ଆଉ ଜାଣିଛ ତ କେମିତି ନିଦ ହୁଏ ପ୍ରବଳ। ତ ଆଜି ହେଉଛି ତେଲ ଚଢ଼ା ଆଉ କାଲି ହେବ ବାହାଘର। ତ ଆମେ ଭାବୁଛୁ ସବୁ ରୀତିନୀତି ନେଇକି କରିବୁ ଏଇ ଜିନିଷଟା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କି କେମିତି ତିଆରି ଚାଲିଛି। ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ମୁଁ ଟାଇମ୍ ଟିକେ ବାହାର କରିକି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଆଗକୁ କ'ଣ ହେବ ମୁଁ ଦେଖାଉଛି। ମୋ କାକା ଏଠି କାମ କରୁଛନ୍ତି। ମୋତେ ଟିକେ ଡର ଲାଗେ ତାଙ୍କୁ ନା, ସେଥିପାଇଁ ମୁଁ ବେଶୀ କିଛି କହେନି। ଏଇଟା ଆମ ଲାଡ଼ଲି ଦେଖ, ସେ ଇପି ଖାଇକି ତା ଦେହ ସାରା ଲଗେଇଛି କେମିତି। ଆଉ ଏଠି ବନା ହେଉଛି ଆମର ବେଦି। ବେଦି ବନେଇବା ପାଇଁ ଏଇସବୁ ତିଆରି ଚାଲିଛି। ଛେମଡ଼ା ବନଉଛନ୍ତି। ଏଇଟା ହେଉଛି କ'ଣ କୁହନ୍ତି, ଏଇଟା ଜାମ୍ବୁ ଡାଳରେ ବନାନ୍ତି, ତାର ତିଆରି। ଆଉ ଆମ ଭାଉଜ ସେଇପଟେ ଘର ସଫା କରିବାରେ ବ୍ୟସ୍ତ। ତାଙ୍କର ବାହାଘର, ସେ କାମ କରୁଛନ୍ତି। ତମେ କିଆ କରୁଛ ବୋ? ହଁ, କିଲି ବସିଲୁ? କାମ କର। ତ ଦେଖ, ବେଦି ବନ୍ଧା କେମିତି ଚାଲିଛି। ଆଉ ଏଇଟା ହେଉଛି ଆମର ବେଦି ଜାଗା। ଆଉ ଏମିତି ଟେଣ୍ଟ ମାରା ହେଇଛି। ଆଉ ଭାଇ ସେପଟେ ବସିଛି। ସମସ୍ତେ କାମ କାମରେ ବ୍ୟସ୍ତ ଅଛନ୍ତି ନିଜ ନିଜ କାମରେ। ଆମେ ଗାଧଉନି ଏବେ ଯାକେ। ଦେଖ କେମିତି ଅବସ୍ଥା ହେଇଛି। ସମସ୍ତେ ପୁରା ବ୍ୟସ୍ତ କାମରେ, ପୁରା ଲାଗି ପଡ଼ିକି କାମ କରୁଛନ୍ତି। ଆମର ସମସ୍ତେ ମଜି ଯାଇଛନ୍ତି। ଆଉ ଜଣେ ସେପଟେ ଦେଖ କେମିତି ଖେଳୁଛି। ଏବେ ଦେଖ, ବେଦି ବନ୍ଧା ଚାଲିଛି ପୁରା ଭରପୁର। ଆଉ ଆମର ଏଠି ଝିଅମାନେ ହିଁ ବେଦି ବାନ୍ଧନ୍, ସାତଟା ଝିଅ, ଲେକିନ୍ ଅଧା ଆସି ନାହିଁ, ବାକି ସବୁ ମିଶିକି ବେଦି ବାନ୍ଧୁଛନ୍। ଦେଖ କେମିତି ବେଦି ବନଉଛନ୍ତି ସବୁ ମିଶିକି। ତ ସବୁ କାମ ସାରିକିନା ଆମେ ଯାଇକିନା ଗାଧେଇକିନା ବି ପଳେଇ ଆସିଥିଲୁ। ଆଉ ଇନା ମୋର୍ ମାଇଁ ଘରେ ଆସୁଛନ୍ ମାମୁଁ ମଙ୍ଗଳା ଭାର ନେଇକିନା। ଆମର ଏଇ କାଣା କହନ୍ ଏଟା, କାଣା ଓଡ଼ିଆ ରୀତିନୀତିରେ ମାମୁଁ ମଙ୍ଗଳା ଭାର ଆଉ ମାମୁଁ ତେଲ ଆଣିଲେ ଯାଇକିନା ସେଇଟା ତେଲ ଚଢ଼ା କରନ୍ତି। ତ ଫାଇନାଲି ମୋ ମାମୁଁ ମାଇଁ ଘରେ ପହଞ୍ଚି ଯାଇଛନ୍। ତ ଆମେ ଯାଉଛୁ ବାହାରକେ। ଟିକେ ଡେରି ଆସିଥିଲେ, ଭିତରକେ ରେଷ୍ଟ କରି ହେଲାନି ବିଲକୁଲ। ତ ଚାଲୁନ୍ ଚାଲୁନ୍ ଚାଲୁନ୍, ଦେଖମା ମୋର୍ ମାମୁଁ ମାଇଁ କାଣା ନେଇକିରି ଆସୁଛନ୍। ମାଇଁ, ମାମୁଁ ତ ନେଇନ, ଆମ ମାମୁଁ ଖରାପ ହେଇଯାଇଛନ୍। ମାଇଁ, ଦୁଇଟା ମାଇଁ। है किसी और की तुझे चाहता। ଏ ବୁଆ ଗୋ, ଆସ ଆସ। ଧର ମୋବାଇଲ। ତ ଏଠି ଦେଖୁନ୍ କେନ୍ତା ଝୁଟି ପକଉଛନ୍। ଆଉ ଏବେ ଟାଇମ୍ ହେଇଛି 6ଟା, 6:30 ପାଖାପାଖି। ଆଉ 7-8ଟାରେ ଷ୍ଟାର୍ଟ ହେଇଯିବା ତେଲ ଚଢ଼ା। ଆଉ ଏଇ ଦୁଇ ଜଣ ବହୁତ ମେହନତ କରୁଛନ୍, ଯାହା ହଉ ଭଲ ତ ଝୁଣ୍ଟି ଫୁଟଉଛନ୍। ଦେଖ, ପୁରା ଝୁଣ୍ଟି ଫୁଟି ମାନେ ଫୁଟେଇ ସାରିଲା ପରେ ଦେଖେଇବି ଆପଣମାନଙ୍କୁ କି କେନ୍ତା ଲାଗୁଛି। ତ ଏବେ ପାଇଁ ବ୍ରେକ୍ ଗୋଟେ ନେଇଯିମା। ତ ଦେଖ, ଫାଇନାଲି ବେଦି ବନେଇ ସାରିଛନ୍ ଆଉ ଏତେ ସୁନ୍ଦର ଝୁଣ୍ଟି ଦେଇଛନ୍। ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଗୁଛି। ଆଉ କରେଣ୍ଟ ଫାଇନାଲି ଆସିଯାଇଛି। ଗୋଟେ ବାଜା ବଜଉଛନ୍ ତ ଡ୍ୟାନ୍ସ କେନ୍ତା ବଢ଼ିଆ ହବା। ଆଉ ପ୍ରାୟ ଲୋକ ଆସିଯାଇଛନ୍ତି। ଦେଖ କେତେ ସୁନ୍ଦର ଲାଗୁଛି ବେଦିରେ, ପୁରା ପୁରା ଝାକାସ। ମୋର୍ ମା ଏବେ ଢୋଲ ଗୁଡ଼ାକ ବନ୍ଦେଇବେ, କାହିଁକି ଆମର ଏଠି ବନ୍ଦେଇକି ପଶାନ୍ତି। ତ ସେମାନେ ହଡ଼ବଡ଼ରେ ପଳେଇ ଆସିଲେ ବୋଲି ମୋ ମା ଏଇଠି ବନ୍ଦେଇବେ। ଆଉ ମୋର ସାନ ଭଉଣୀମାନେ ସେ ଦେଖ ବୈଠା ଗୁଡ଼ାକ ସେଇଠି ଦେଉଛନ୍ତି। ସେମିତି ଦିଅନ୍ତି। ଚାରି ତଳା ଦୀପ ଜଳିବ, ତାପରେ ଯାଇକି ତେଲ ଚଢ଼ା ହବ। ତଳେ ଧରିକି ଭାଙ୍ଗିଯିବ ଉପରଟା। ହଁ। ତ ଏବେ 8ଟା ପାଖାପାଖି ଟାଇମ୍ ହେଇଗଲାଣି ଆଉ ସମସ୍ତେ ଖାଇବା ପାଇଁ ଆସିଗଲେଣି, କାହିଁକି ଆଜି ଆମର ସମାଜରେ ରୋଷେଇ କରନ୍ତି। ତ ସବୁ ଯେତେ ଥିଲେ ସବୁ ଆସିକି ଖାଇ ଖାଇ ଗଲେଣି ଆଉ ଅଧେ ଏବେ ଖାଉଛନ୍ତି ବାହାରେ। ବାହାରେ ମାନେ ଏତେ ଭଲ ଲାଗୁଛି, ଲୋକ ଗୁଡ଼ାକ ଆସିଛନ୍ତି ଭାଇ, ବହୁତ ମଜାମସ୍ତି ଲାଗୁଛି।
ଏ ତାର ଅଫ୍ ହେଇଯାଏ ଅଟୋମେଟିକ୍।
ଅଟୋମେଟିକ୍ ନାଇଁ, ପୁରୀ ହେଇଛି ନାଇଁ।
ହେଲା।
ଅନ୍ କର, ଅନ୍ କର।
ଆଉଥରେ।
ହଁ, ଟିକେ ଟିକେ କର ନା, ବେଶୀ ବେଶୀ ନାଇଁ। ଗୋଟେ 2 ମିନିଟ୍ ଲେଖା କରିବୁ। ଷ୍ଟୋରେଜ ଫୁଲ୍ ହେଇଗଲା।
ତ ଏଇନା ଯାଉଛନ୍ ପାଣି ଆଣବାର୍ ଲାଗି। ତେଲ ଭରା ସରିଗଲା। ପାଣି ଆଣିଲା ପରେ କାଲି ପାଡୁଅ ପାଣିରେ ଗଧେଇଲେ ନା, ସେଥିଲାଗି ଏଇନା ପାଣି ଆଣି ଯାଉଛନ୍ ନଳକୂଅକେ। ନଦୀ ଯିବାର କଥା, ଲେକିନ୍ ଏତେ ରାତି ହେଇଗଲାଣି, ହେଥିଲାଗି ନଦୀ ନାଇଁ ଯାଇ ଯାଉଛନ୍ ନଳକୂଅକେ। ପାଣି ନେଇକିରି ଏବେ ଯାଉଛୁ ଆମେ। ପାଣି ନେଇକି ଆମେ ଆସିଗଲୁ। ତ ସେ ପାଣି ଗୁଡ଼ାକ ସେଇଠି ରଖିବେ ଏବେ। ଆଉ ଏପଟେ ନାଚୁଛନ୍ତି ଦେଖ। କଳସଟାକେ ଏବେ ଶିକାରେ ଦେଇକି
ହେନ୍ତା ନାଇଁ ହୋ।
ଏଟା ଶିଙ୍କାରେ ଦେଇକି ଏବେ ଉପରେ ବାନ୍ଧିବେ। ଆଉ ଯୋଉଦିନ କଣ କହିବି କାଦୋ ଖଟି, ସେଇଦିନ ଖୋଲିବେ।